ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏଠି ରୋହନ ଏଠି ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ତା ବାବା ବି ଶୋଇଛନ୍ତି। ତ ସକାଳୁ ସକାଳୁ କହିବେ ମୋ ଗୋଡ଼ ଘଷ, ତାପରେ ଯାଇକି ଯେଉଁ କଥା ଚା କର। ତ ତାଙ୍କର ଗୋଡ଼ ଘଷି ଦେଉଛି ସକାଳୁ ସକାଳୁ, ତାପରେ ଚା କରିବି। ତାପରେ ଚା କରିକି ତାପରେ ମୋ କାମ କରିବି। ଆଉ ସକାଳୁ ସକାଳୁ ମାଛ ଆଣିକି ରଖିଦେଲେ। ମାଛ ତାପରେ ଧୋଇ ଧାଇ କରି ଲୁଣ ହଳଦୀ ଗୋଳେଇ, ତାପରେ ଚୁନା ମାଛକୁ ବାଛି ତାକୁ ଲୁଣ ହଳଦୀ ଗୋଳେଇ ତାପରେ ବସେଇଦେଲି। ଆଉ ଭଜା ବସେଇଦେଲି। ଏପଟେ ଭାତଟା ବି ବସେଇ ଦେଇଥିଲି। ଭାତଟା ସେ ତାର ଫୁଟୁଛି। ତାପରେ କହିଲି କ'ଣ କରିବି, ଆଉ ଗୋଟେ କରେଇ ବସେଇକି ଆଳୁ, ଭାତଟା ହେଇସାରିଲା ପରେ ଆଳୁଟା କାଟିକି ବସେଇଦେବି। ଆଳୁଟା କାଟୁଛି। ଆଳୁଟା କାଟି ଦେଇକି ତାପରେ ପିଆଜ ବି ତା ସାଙ୍ଗରେ କାଟୁଛି। ତାପରେ ପିଆଜ କାଟି ସାରିଲା ପରେ ଆଳୁଟା ଟିକେ ଧୋଇଦେବା ପାଇଁ ରଖିଦେଲି, ମାନେ ଧୋଇବା ପାଇଁ ନେଇଗଲି। ଏପଟେ ତେଲ ଆମର ଗରମ ହେଇଗଲାଣି। ଏପଟେ ମସଲା ପାଇଁ ରେଡ଼ି କରିଦେଇଥିଲି ସବୁ ବାଟିବା ପାଇଁ। ଏପଟେ ମାଛ ଅଧା ଭାଜିକି ରଖିଛି। ତ ଏଠି ତାର ମାଛର ଚର୍ବି ତାକୁ ବି ଭାଜୁଛି। ଏପଟେ ଆଳୁଟା ବସେଇ ଦେଇକି ଭାଜିଦେଲି। ଭାଜି ସାରିଲା ପରେ ସେ ଆଳୁଟା କାଢ଼ିକି ତାପରେ ଏଠି ଚୁନା ମାଛ ଅଛି, ଚୁନା ମାଛ ଭାଜିଦେଲି। ସେଇ ଟାଇମ୍ ବେଳକୁ ବୁଟୁ ବାବୁ ଆମର ଆସିଲେ ହେରି। ବୁଟୁ ବାବୁ କହିଲେ, ମୋତେ ଭୋକ ଜୋରେ, ମୋତେ ଖାଇବାକୁ ଦିଅ।
ଚର୍ବି।
ହଉ ଠିକ୍ ଅଛି, ମାଛ ତ ଭାଜିଛି ନା, ଅଧା ଭାଜିଛି।
କ'ଣ ଖାଉଛ?
ତାଙ୍କୁ ସେଠୁ ଖାଇବାକୁ ଦେଲି। ସେ ସେଠୁ ତାଙ୍କର ମାଛ ଭଜା, କଞ୍ଚାଲଙ୍କା, ରସୁଣ ଏମିତି କରିକି ଖାଇଲେ। ତାପରେ ଏଇଠି ଗୋଟେ ଦୁଷ୍ଟ ବୁଲୁଛି, ତାକୁ ଟିକେ ଟିକେ ଖୁଆଉଛନ୍ତି। ବୁଟୁ ବାବୁ ବି ଟିକେ ଟିକେ ଖାଉଛନ୍ତି। ଖାଇସାରିଲା ପରେ ଏପଟେ ମୁଁ ତରକାରୀ ପାଇଁ କରିଦେଲି। ଏପଟେ ପିଆଜଟା ଦେଖନ୍ତୁ, ପିଆଜଟା ଭାଜିଦେଲି ମାଛ ପାଇଁ। ଭାଜି ସାରିଲା ପରେ ଏପଟେ ଚୁନା ମାଛ ବି ଟିକେ ବସେଇଦେଲି। ଚୁନା ମାଛ ବି ସେ ଭାଜି ହେଉଛି, ଏପଟେ ପିଆଜ ବି ସେ ଭାଜି ହେଉଛି। ଦୁଇ ପଟ ନ କଲେ ଜଲ୍ଦି କେମିତି ହେବ? ଜଲ୍ଦି ରୋଷେଇ କଲେ ଖାଇବେ, ଭୋକ ବି ଲାଗିଲାଣି ତାକୁ। ତ ଏପଟେ ଚୁନା ମାଛଟା ଏମିତି ହେଉଛି।
ଏପଟେ ଚୁନା ମାଛଟା
ଏପଟେ ମସଲା ବି ଆମର ପିଆଜଟା ବି ଭାଜି ହେଇଗଲାଣି, ବ୍ରାଉନ୍ ହେଇଗଲାଣି।
ଏପଟେ
ତାପରେ ମସଲା ଯେତିକି ବାଟିଥିଲି, ତ ସେଥିରେ ଏବେ ପକେଇଦେବା ସେ ମସଲାଟା ପିଆଜ ଦେହରେ। ତ ମସଲା ଦେଇକି ତାକୁ କଷେଇଦେବା। ତାକୁ କଷିବା ପାଇଁ ଛାଡ଼ିଦେବା। ମୁଁ ଏଥିରେ ଲୁଣ ପକେଇଦେଲି, ଟିକେ ହଳଦୀ ପକେଇଦେଲି। ହଳଦୀ ଟିକେ ପକେଇଦେଲି। ତାପରେ ଯେଉଁ ମସଲା ଗୁଣ୍ଡ ଥିଲା ଆମର ମିକ୍ସ, ସେ ମସଲା ଗୁଣ୍ଡ ପକେଇଦେଲି। ମସଲା ଗୁଣ୍ଡ ପକେଇକି ତାକୁ ଘାଣ୍ଟି ଦେଲି। ଘାଣ୍ଟି ଦେଲା ପରେ କଲର୍ଟା ବଢ଼ିଆ ଆସିଗଲା। ଏପଟେ ମାଛଟା ଥୁଆ ହେଇଛି। ଚୁନା ମାଛ ମଝିରେ ମଝିରେ ଦେଖୁଛି, କାଳେ ଲାଗିଯିବ, ସେଥିପାଇଁ ତାକୁ ବି ଦେଖିବାକୁ ପଡ଼ୁଛି। କ'ଣ କରିବା, ଦୁଇ ପଟ ତ କରିବାକୁ ପଡ଼ିବ ନା। ତ ଏପଟେ ଚୁନା ମାଛଟା ବି ମଝିରେ ମଝିରେ ଦେଖିବାକୁ ପଡ଼ୁଛି, ଏପଟେ ମସଲାଟା ବି ଦେଖିବାକୁ ପଡ଼ୁଛି। ଦୁଇ ପଟ ନ କଲେ ଅସୁବିଧା ନା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମସଲାଟା ହେଇଗଲାଣି। ଗ୍ରେଭିଟା ବି ବଢ଼ିଆ ସୁନ୍ଦର ହେଇଛି, ତେଲ ବାହାରି ଆସିଲାଣି। ତଥାପି ଟିକେ ଆଉ ହେବ। ତ ତେଲ ବାହାରି ଆସିଲାଣି, ଟିକେ ଆଉ ହେବ। ସେଥିରେ କ'ଣ କରୁଛି, ଆଳୁ ପକେଇଦେଲି। ଆଳୁ ପକେଇକି ତାପରେ ତାକୁ କଷେଇଲି। ଏଠି ରୁହି ବସିଲା ଖାଇବାକୁ, ମାମା ଲେଟ୍ ହେଲାଣି, ମୋତେ ଖାଇବାକୁ ଦିଅ। ପଖାଳକୁ ମାଛ ଭଜା ସେ ଖାଇଦେଲା। ତରକାରୀ ବସିଥିଲା। ତାପରେ ତରକାରୀ ଫୁଟିଗଲା ପରେ ପାଣି ଦେଇଦେଲି। ଫୁଟିଗଲା ପରେ ତାପରେ ମାଛ ଗୁଡ଼ା ପକେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାଛ ଗୁଡ଼ା ପକେଇଦେଇକି ତାକୁ ସିଏ ବି ରେଡ଼ି ହେଇଗଲା। ମାଛ ବସେଇଦେଲି, ସିଏ ବି ରେଡ଼ି ହେଇଗଲା। ଏପଟେ ଚୁନା ମାଛଟା କ'ଣ ହେଇଛି, ତାକୁ ବି ତ ଭାଜିବାର ଅଛି ନା। ତ ଚୁନା ମାଛଟା ବି ସିଏ ବି ଭଜା ହେଇ ଫୁଟୁଥିଲା ବେଳକୁ ରୋହନକୁ ତା ବାବା ବାଡ଼ଉଛନ୍ତି। କ'ଣ ପାଇଁ ମାରୁଛନ୍ତି, ଚାଲନ୍ତୁ ଦେଖିବା।
ବାଡ଼ି ଧରିକି ଆଇଲେ, ଓହ୍ଲେଇ ପଡି ସେଇଠୁ, ବାଡେଇବି ନହେଲେ। ଓହ୍ଲା ସେଇଠୁ।
ତାପରେ ଆମେ ବସିଗଲୁ ଖାଇବା ପାଇଁ। ଏଠି ଭାତ, ମାଛ ତରକାରୀ ଆଉ ଆମର ହେଇଥିଲା ଚୁନା ମାଛ, ମାଛ ଭଜା, ରସୁଣ କଞ୍ଚା ଲଙ୍କା ଛେଚା। ତ ବସିଗଲୁ ଖାଇବା ପାଇଁ।
ଚୁନା ମାଛ ଖାଇଲୁନୁ?
ତ ଭିଡ଼ିଓଟି ସାଙ୍ଗମାନେ ଯଦି ଭଲ ଲାଗିଥାଏ, ନିହାତି like, comment, share and subscribe କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିପାରିବ, ଆପଣ ସବୁ ଭିଡ଼ିଓ ଦେଖିପାରିବେ। ରହୁଛି ସାଙ୍ଗମାନେ, ନମସ୍କାର। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ। ଆପଣଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ।